ନମସ୍କାର। ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର ପ୍ରତିକାର ଦିଗରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ସମାଧାନର ଚତୁର୍ଦ୍ଦଶ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ଭୋଗ ମାଧ୍ୟମରେ ତ୍ୟାଗ। ଏକ ସୁସ୍ଥ ସୁନ୍ଦର ଜୀବନଯାପନ ନିମନ୍ତେ ଭୋଗ ଏବଂ ତ୍ୟାଗ ଉଭୟର ଆବଶ୍ୟକତା କିପରି ରହିଛି, ଏହାକୁ ନେଇ ଆମର ବାର୍ତ୍ତା। ଜୀବନ ଧାରଣ ପାଇଁ ଆମେ ବିଶୁଦ୍ଧ ବାୟୁ, ଜଳ, ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଆବଶ୍ୟକ କରିଥାନ୍ତି। ଏଥିସହିତ ନିଜର ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି, ବାଣିଜ୍ୟ, ବ୍ୟବସାୟ ଆଦି କାର୍ଯ୍ୟ ସମ୍ପାଦନ ପାଇଁ ଅନେକ ଦ୍ରବ୍ୟ ବ୍ୟବହାର କରିଥାନ୍ତି। ଏ ସମସ୍ତ ଦ୍ରବ୍ୟ ଆମକୁ ଆମ ପିତାମାତା, ଗୁରୁଜନ, ପ୍ରକୃତି ମାତା ଏବଂ ସରକାର ତଥା ବେସରକାରୀ ସଂଗଠନ ପ୍ରଦାନ କରିଥାନ୍ତି। ଏହି ସାମଗ୍ରୀକୁ ବ୍ୟବହାର କରି, ଭୋଗ କରି ଆମେ ଆମ ଜୀବନକୁ ଶୃଙ୍ଖଳିତ ଏବଂ ବିକଶିତ କରିବାକୁ ସକ୍ଷମ ହୋଇଥାନ୍ତି। ଆମେ ଯେପରି ଆମ ପିତାମାତା, ଗୁରୁଜନ, ପ୍ରକୃତି ମାତା ଏବଂ ସରକାରୀ ବେସରକାରୀ ଅନୁଷ୍ଠାନଙ୍କ ସାହାଯ୍ୟ ସହଯୋଗରେ ନିଜ ଜୀବନକୁ ଗଢ଼ିଥାନ୍ତି, ସେହିପରି ନିଜ ସାମର୍ଥ୍ୟ ଅନୁଯାୟୀ ଆମ ଚତୁଃପାର୍ଶ୍ୱରେ ରହୁଥିବା ଦୁଃଖୀ ଅଭାବୀ ଭାଇ ଭଉଣୀଙ୍କୁ ସାହାଯ୍ୟ କରିବା ମଧ୍ୟ ଆମର ଏକ ଦାୟିତ୍ୱ ଅଟେ। ନିଜର ପାରିବାରିକ, ସାମାଜିକ ଦାୟିତ୍ୱବୋଧ ଦୃଷ୍ଟିରୁ ଆମେ ନିଜ ସାଧ୍ୟ ଅନୁଯାୟୀ ଅଭାବଗ୍ରସ୍ତ ପରିବାର ସଦସ୍ୟ ସଦସ୍ୟା ଏବଂ ପଡ଼ୋଶୀଙ୍କ ମଙ୍ଗଳ ପାଇଁ କିଛି ଅର୍ଥ, ସମୟ ଅଥବା ଦ୍ରବ୍ୟ ତ୍ୟାଗ କରି ତାଙ୍କୁ ସହାୟ ହେବା ଆବଶ୍ୟକ। ଆମେ ଚାହିଁଲେ ଭୋଗ ଏବଂ ତ୍ୟାଗ ଏହି ଦୁଇଟି ଗୁଣକୁ ସାଥୀ କରି ନିଜ କର୍ତ୍ତବ୍ୟ କରିପାରିବା। ଉଦାହରଣ ସ୍ୱରୂପ ଧରନ୍ତୁ, ଆମେ କିଛି ସମ୍ବାଦପତ୍ର, ପତ୍ରପତ୍ରିକା ଖର୍ଦି କରି ଏସବୁକୁ ନିଜେ ପାଠ କଲେ, ନିଜ ପରିବାର ସଦସ୍ୟ ସଦସ୍ୟାଙ୍କୁ ମଧ୍ୟ ଏହାକୁ ପାଠ କରିବାର ସୁଯୋଗ ଦେଲେ। ପଢ଼ି ସାରିବା ପରେ ଏଗୁଡ଼ିକୁ ନିଜ ବୈଠକ ଘରେ ଅଥବା ବାରଣ୍ଡାରେ, ସୁବିଧା ଥିଲେ ଘର ପାଖ କୌଣସି କୋଠଘର ଭିତରେ ରଖି ନିଜ ପଡ଼ୋଶୀଙ୍କୁ ଏ ସମସ୍ତ ଦ୍ରବ୍ୟ, ପତ୍ରପତ୍ରିକା ପାଠ କରିବାର ସୁଯୋଗ ଦେଲେ। ବୈଠକ ଘରେ ଟିଭିଟିଏ ରଖି ତାକୁ ନିଜେ ଦେଖିବା ସଙ୍ଗେ ସଙ୍ଗେ ପଡ଼ୋଶୀଙ୍କୁ ମଧ୍ୟ ଦେଖିବାର ସୁଯୋଗ ଦେଲେ। ନିଜ ଘର ସମ୍ମୁଖରେ ଫାଟକରେ ବିଜୁଳି ବତିଟିଏ ଲଗାଇ ନିଜ ଫାଟକ ନିକଟବର୍ତ୍ତୀ ଅଞ୍ଚଳକୁ ଆଲୋକିତ କରିବା ସହିତ ଘର ନିକଟ ରାସ୍ତା ଏବଂ ପଡ଼ୋଶୀଙ୍କ ଘର ସମ୍ମୁଖକୁ ମଧ୍ୟ ଆଲୋକିତ କରାଇ ତାଙ୍କୁ ସହାୟକ ହେଲେ। ଏପରି ଛୋଟ ଛୋଟ କାର୍ଯ୍ୟ ଦ୍ୱାରା ଆମେ ନିଜେ ନିଜ ଅର୍ଥରେ ଖରିଦି କରିଥିବା ପତ୍ରିକା, ଟିଭି, ବିଜୁଳି ବତିକୁ ନିଜେ ଉପଭୋଗ କରିବା ସହିତ ନିଜ ପରିବାର ସଦସ୍ୟ ସଦସ୍ୟାମାନେ ମଧ୍ୟ ଭୋଗ କରିପାରିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆମର ଯେଉଁ ପଡ଼ୋଶୀମାନେ ଅର୍ଥ ଅଭାବରୁ ପତ୍ରିକା ଖଣ୍ଡେ, ଟିଭିଟିଏ ଏବଂ ବିଜୁଳି ବତିଟିଏ ଖରିଦି କରିପାରୁନଥିଲେ, ଆମ ଉଦ୍ୟମ ଯୋଗୁଁ ସେମାନେ ମଧ୍ୟ ଉପକୃତ ହେବାର ସୁଯୋଗ ପାଇପାରିଲେ। ଏ କ୍ଷେତ୍ରରେ ଆମେ ସେମାନଙ୍କ ପାଇଁ କିଛି ତ୍ୟାଗ କରିପାରିଲେ ବୋଲି କହିବାକୁ ହେବ। ସେହିପରି ଆମ ପାଖରେ ଥିବା ମୋବାଇଲ, ଗାଡ଼ି ମଟର ଦ୍ୱାରା ମଧ୍ୟ ଆମେ ଚାହିଁଲେ ଅସୁବିଧାରେ ପଡ଼ିଥିବା ଆମର ଅନ୍ୟ ଭାଇ ଭଉଣୀଙ୍କୁ କିଛି ମାତ୍ରାରେ ସହାୟତା କରିପାରିବା। ଏହା ମଧ୍ୟ ଆମର ସାମାନ୍ୟତମ ତ୍ୟାଗ ରୂପେ ବିବେଚିତ ହେବ। ଏପରି ଭାବେ ଆମେ ଯଦି ଭୋଗ ଏବଂ ତ୍ୟାଗ ଦୁଇଟି ଯାକ ଗୁଣକୁ ଧାରଣ କରି କର୍ତ୍ତବ୍ୟ କରିଯିବା, ତେବେ ଆମ ସମାଜର କଲ୍ୟାଣ ସାଧିତ ହୋଇପାରିବ। ଆମ ଦ୍ୱାରା ଉପକୃତ ହେଉଥିବା ଭାଇ ଭଉଣୀଙ୍କ ଶୁଭେଚ୍ଛା ମଧ୍ୟ ଆମ ପ୍ରତି ନିଶ୍ଚିନ୍ତ ରହିବ। ଏ ହେଉଛି ଚତୁର୍ଦ୍ଦଶ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ। ଆପଣମାନେ ଆମର ଏହି ଭିନ୍ନ ଧରଣ କାର୍ଯ୍ୟକ୍ରମ, ଯାହାକି ପ୍ରତି ରବିବାର ଦିନ ମାତ୍ର 5 ମିନିଟର ସୀମା ଭିତରେ ୟୁଟ୍ୟୁବ୍ ମାଧ୍ୟମରେ ପ୍ରସାରିତ ହେଉଛି, ଏହାକୁ ନିୟମିତ ରୂପେ ଦେଖୁଥାନ୍ତୁ। ପ୍ରସାରିତ ହେଉଥିବା ପ୍ରତିଟି ଅଧ୍ୟାୟରେ ଭିନ୍ନ ଭିନ୍ନ ଉପଯୋଗୀ ବାର୍ତ୍ତା ରହୁଛି, ଯେଉଁ ବାର୍ତ୍ତାକୁ ଗ୍ରହଣ କରି ଆମେ ନିଜର, ନିଜ ପରିବାର ଏବଂ ସମାଜର କଲ୍ୟାଣ କରିବାକୁ ସକ୍ଷମ ହୋଇପାରିବା। ଆପଣମାନେ ଆମର ଏହି ବାର୍ତ୍ତାକୁ ଅନୁଧ୍ୟାନ ପୂର୍ବକ ଉଚିତ ମନେକରି ଏହାକୁ ଗ୍ରହଣ କରିବେ, ଏହି ଆଶା ସହିତ ସମସ୍ତଙ୍କର ଶୁଭକାମନା କରି ରହୁଛି। ନମସ୍କାର।